ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଏଇ କ୍ଲାସରେ ଆମେମାନେ ଶିଖିବାକୁ ଯାଉଛେ ବିୟୋଗ। ଆମେମାନେ ପୂର୍ବ କ୍ଲାସରେ ଶିଖିଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କିପରି ତୁମେମାନେ କରିପାରିବ ବା ମିଶାଣ କିପରି କରିବ। ଆଜି ଆମେମାନେ ଶିଖିବା ବିୟୋଗ ତୁମେମାନେ କିପରି କରିବ ଆରମ୍ଭରୁ। ଏଇ ଭିଡ଼ିଓଟା ଖାସ କରିକି ଛୋଟ ଛୁଆମାନଙ୍କ ପାଇଁ ବା ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ କି ଆରମ୍ଭରୁ ମିଶାଣ ବା ବିୟୋଗ ଶିଖୁଥିବେ। ଠିକ ଅଛି? ତ ପିଲାମାନେ, ଆସ ବର୍ତ୍ତମାନ ବିୟୋଗ କ'ଣ ଆମେମାନେ ପ୍ରଥମେ ଜାଣିନବା, ତାପରେ ୟାକୁ କରି କରିକି ଯିବା। ଠିକ ଅଛି? ତ ଇଏ ହେଉଛି ପିଲାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ବିୟୋଗ ମାନେ କ'ଣ କରିବ ତୁମେମାନେ? ଗୋଟିଏ ସଂଖ୍ୟା, ତୁମମାନଙ୍କୁ ଦୁଇଟା ସଂଖ୍ୟା ଦିଆଯାଇଥିବ, ଠିକ ଅଛି? ଉପରେ ଗୋଟିଏ ସଂଖ୍ୟା, ତଳେ ଗୋଟିଏ ସଂଖ୍ୟା। ଏଇଟା ଯେହେତୁ ଏକ ଅଙ୍କ ବିଶିଷ୍ଟ, ତେଣୁକରି ଏଠି ଗୋଟିଏ ଗୋଟିଏ ସଂଖ୍ୟା ଦିଆଯାଇଛି ଉପରେ ଆଉ ତଳେ। ତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଅଙ୍କରୁ ଆଉ ଗୋଟିଏ ଅଙ୍କକୁ ଫେଡ଼ାଣ କରିବାକୁ ପଡ଼ିବ। ମାନେ ଯୋଉ ଅଙ୍କଟି ବଡ଼ ଥିବ, ତୁମେମାନେ କ'ଣ କରିବ? ତାଠୁ ଯୋଉଟା ସାନ ଅଙ୍କ ଥିବ ତାକୁ ଫେଡ଼ାଣ କରିବ। ଠିକ ଅଛି? ଯେତେବେଳେ ଆମେମାନେ ଏକ ଦଶ ନେଇକି ଯେତେବେଳେ ଫେଡ଼ାଣ କରିବା, ଠିକ ଅଛି, ସେତେବେଳେ ଆମେମାନେ କ'ଣ କରିବା ନା ସେଇଠି କ'ଣ ଦେଇଥିବ ତୁମମାନଙ୍କୁ? ଉପରେ ସାନ ସଂଖ୍ୟା, ତଳେ ବଡ଼ ସଂଖ୍ୟା ମଧ୍ୟ ଦେଇଥାଇପାରେ। ଠିକ ଅଛି? କିନ୍ତୁ ଏବେ ଯୋଉ ଏଇଠି ଏକ ଅଙ୍କ ବିଶିଷ୍ଟ ତୁମେମାନେ ସଂଖ୍ୟା ଶିଖୁଛ, ଏଠି କ'ଣ ହେଇଛି? ଉପରେ ଦେଇଛି ବଡ଼ ସଂଖ୍ୟା, ତଳେ ଦେଇଛି ସାନ ସଂଖ୍ୟା। ତ ଏବେ ଆମେମାନେ ଆର ବିୟୋଗ କେମିତି କରିବା? ତେବେ ବିୟୋଗ କରିବା ପାଇଁ ବିୟୋଗର ମଧ୍ୟ ଗୋଟିଏ ଚିହ୍ନ ରହିଛି, ଯୋଉଟାକି ହେଉଛି, ଦେଖ ଏଠି ଏଇ ଚିହ୍ନଟି ମୁଁ ଯୋଉଟା ଏଠି ଦେଇଛି। ଯେତିକି ବେଳେ ବି ତୁମେମାନେ କ'ଣ କରୁଥିବ, ଫେଡ଼ାଣ ବା ବିୟୋଗ କରୁଥିବ, ସେତେବେଳେ କ'ଣ କରିବ ତୁମେମାନେ? ଏଇ ଚିହ୍ନଟିକୁ ଦବ। ତାହେଲେ ହିଁ ତୁମେମାନେ ଜାଣିପାରିବ ଯେ ଏଇଟା ଯୋଗ ନା ବିୟୋଗ ନା ଗୁଣନ ନା ହରଣ। ଠିକ ଅଛି? ଏଇସବୁକୁ ଚିହ୍ନିବା ପାଇଁ ୟା ପାଖରେ କ'ଣ ଦିଆଯାଇଥାଏ ନା ଚିହ୍ନ ଗୁଡ଼ିକର ୟୁଜ୍ କରାଯାଇଥାଏ। ଠିକ ଅଛି? ତେବେ ପ୍ରଥମେ ଆମେମାନଙ୍କୁ ଏଠି ଦୁଇଟି ସଂଖ୍ୟା ଦେଇଛି। ଏଠି ବାମ ଡାହାଣ ଆଉ କିଛି ଆମେମାନେ ଦେଖିବାନି, ସିଧା କ'ଣ କରିବା? ଫେଡ଼ାଣ କରିବା ଆରମ୍ଭ କରିବା। ଉପରେ କେତେ ସଂଖ୍ୟା ଦେଇଛି, ତଳେ କେତେ ସଂଖ୍ୟା ଦେଇଛି, ପ୍ରଥମେ ଦେଖିନବା। ତ ପିଲାମାନେ, ଏଠି ଉପରେ ସଂଖ୍ୟା ଅଛି 5। ତ ତୁମେମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମେମାନେ ଜାଣିବା ପାଇଁ ଗାର ଦେଇକି ପ୍ରଥମେ ଫେଡ଼ାଣ ଶିଖିବା। 5 ପାଖରେ କ'ଣ କରିବ? 1, 2, 3, 4, 5। ତୁମେମାନେ ଅଙ୍କ ଗଣିବା ତ ଶିଖିଛ। ତେବେ 5କୁ ଦେଖିକି ତୁମେ କ'ଣ କରିବ ନା 5ଟି ଏଠି ଗାର ଦେଇଦବ। ତାପରେ ତଳେ ଏଇଠି ଦେଖ କ'ଣ ଦେଇଛି? 2 ଦେଇଛି। ସେଥିପାଇଁ ଦୁଇ ସାଇଡ୍ରେ ଦିଟା ଅଙ୍କର ଗାର ଦବ। ମାନେ 2, 1, 1 ମିଶିଲେ କ'ଣ ହଉଛି? 2 ହଉଛି। ସେଥିପାଇଁ ଏଠି ଦିଟା ଆମେ ମାନେ ଗାର ଦେଇଦେଲେ। ମିଶାଣରେ ଆମେ ମାନେ କ'ଣ କରୁଥିଲେ? ସବୁ ଯାକ ଅଙ୍କକୁ ମିଶେଇ ଦଉଥିଲେ। ଠିକ ଅଛି? ମାନେ କ୍ରମ ଅନୁସାରେ ଗଣିକି ଲେଖି ଦଉଥିଲେ। କିନ୍ତୁ ଏଇଠି ଆମେ ମାନେ ସବୁ ଗୁଡାକ ଅଙ୍କ ସେମିତି କରିବାନି। ଏଇଠି ଆମେ ମାନେ କ'ଣ କରିବା ନା ଏଇଠି କ'ଣ କରିବା? ଉପର ସଂଖ୍ୟାରୁ ଏଇ ଯୋଉ ତଳେ ଯୋଉ ସଂଖ୍ୟାଟି ଦେଇଛି ତାକୁ କ'ଣ କରିବା? ଏଇଠି ଫେଡ଼ିଦବା। ଫେଡ଼ିବାର ଅର୍ଥ କ'ଣ? ମୁଁ ବର୍ତ୍ତମାନ ତୁମମାନଙ୍କୁ ଏଠି କରିକି ଦେଖାଉଛି, ଦେଖ। ତ ପିଲାମାନେ, ଏଠି ଉପରେ ଦେଇଛି 5, ତଳେ ଦେଇଛି 2। ତ ଯୋଉ ଅଙ୍କଟା ବଡ଼ ଥିବ, ଆମେ କ'ଣ କରିବା? ସାନ ସଂଖ୍ୟା ପାଖରେ ଯେତେଟା ଗାର ଥିବ, ସେଇ ବଡ଼ ସଂଖ୍ୟାର ଗାରରୁ ସେତେଟା ଗାର କ'ଣ କରିବା? କାଟିଦବା। ଠିକ ଅଛି? ମାନେ ଫେଡ଼ିଦବା। ତ କେମିତି କରିବା? ଉପରେ 5 ଅଛି, ତଳେ 2 ଅଛି, ଦିଟା। ଏଇଠି ଯେହେତୁ ଦିଟା ଗାର ଅଛି, ମୁଁ ଉପରୁ କ'ଣ କରିବି? ଦିଟା ଗାର କାଟିଦେବି। ବର୍ତ୍ତମାନ ମୁଁ କ'ଣ କଲି? ଦିଟା ଗାରକୁ ଉପରୁ କାଟିଦେଲି। ତ ଏବେ କ'ଣ କରିବା? ଉପରେ ଆମେ ମାନେ ଦେଖିବା ଯେ ଉପରେ ଆଉ କେତେଟା ଗାର ବଳିକି ଅଛି। ଦିଟା ଗାରରେ ଯେହେତୁ ମୁଁ କାଟି ଦେଇଛି, ଆଉ କେତେଟା ବଳିଛି ଗଣିବା ଏଇଠି। 1, 2, 3। ତ ଜାଣିପାରିଲ ଏବେ ଉତ୍ତର କେମିତି ବାହାରିବ? ଯେହେତୁ ଆମେମାନେ ଏଇଠୁ ଦିଟା ଗାର କ'ଣ କଲେ? କାଟିଦେଲେ। ଆଉ ଏଠି କେତେଟା ଗାର ବଳିଲା? 1, 2, 3। ତ ବର୍ତ୍ତମାନ ତଳେ ଆମେ ମାନେ ଉତ୍ତର ଜାଗାରେ କ'ଣ ଲେଖିବା? 3। ଏବେ ବୁଝିପାରିଲ? ମୁଁ ପୁଣି ଥରେ ଏଇଟାକୁ ହିଁ ଆଉଥରେ କହିଦଉଛି। ଉପରେ ଅଛି 5, ସେଥିପାଇଁ 5ଟି ଗାର ଦେଲ। ତଳେ ଅଛି 2, ସେଥିପାଇଁ 2ଟି ଗାର ଦେଲ। ତେବେ କ'ଣ କରିବ ତୁମେ ମାନେ? ଯୋଉଟା ବଡ ଅଙ୍କ ଅଛି ସେଇଥିରୁ ଯୋଉଟା ଛୋଟ ଅଙ୍କର ଗାର ଅଛି ତାକୁ କ'ଣ କରିବ? କାଟିଦବ। ତ ଦିଟା ଗାରକୁ ତୁମେ ମାନେ ଉପରୁ କ'ଣ କରିବ? କାଟିଦବ। ଆଉ ତଳ ଗାରକୁ ଆଉ କିଛି କରିବାର ନାହିଁ, ସେଟା ସେମିତି ଥିବ। ତ ତୁମେ ମାନେ କ'ଣ କରିବ? କାଟି ସାରିଲା ପରେ ଖାଲି ଗାରଟା ଗଣିଦବ, ଉପରଟାର ଖାଲି ଗାର ଗଣିବ। ଠିକ ଅଛି? ଗଣିବ, ତଳଟାର ଗଣିବନି। 1, 2, 3। ତ କେତେ ହେଲା? 3। ତ ଉତ୍ତର ଆସିଲା 3। ବର୍ତ୍ତମାନ ଜାଣିପାରିଲ ବିୟୋଗ କେମିତି ହବ?
ଯୋଗରେ ଆମେମାନେ କ'ଣ କରୁଥିଲେ? ସବୁ ଗୁଡ଼ାକୁ କ୍ରମ ଅନୁସାରେ ମିଶେଇ ମିଶେଇକି ଲେଖିଦେଉଥିଲେ। କିନ୍ତୁ ଏଇଠୁ କ'ଣ କରିବା? ଉପର ସଂଖ୍ୟାରେ ଯେତିକିଟା ଆମେ ଗାର ଟାଣିଥିବା, ତଳ ସଂଖ୍ୟାରେ ଯେତିକି ଗାର ଦେଇଥିବ, ତଳ ସଂଖ୍ୟାର ଗାରକୁ ଏ ଉପରୁ ଆମେମାନେ କାଟି ଦେଇକି ତାପରେ କ'ଣ କରିବା? ଉତ୍ତରରେ ଲେଖିଦେବା। ବର୍ତ୍ତମାନ ସେମିତି ହିଁ ମୁଁ ତୁମମାନଙ୍କୁ ଆଉ ଗୋଟେ ଏଠି ଉଦାହରଣ ଦେଇକି ବୁଝାଉଛି। ଏଠି ଦେଖ, ଏଇଠି ବି ସେମିତି ଦିଟା ଅଙ୍କ ଅଛି। ଉପରେ କ'ଣ ରହିଛି? 3 ରହିଛି, ତଳେ 2 ରହିଛି। ତ ମୁଁ କ'ଣ କରିବି? ଉପର ଅଙ୍କ ପାଇଁ ତିନୋଟି ଗାର ଦେଲି। ପ୍ରଥମେ ସବୁଠି ଆମେମାନେ ସେଇଟା ହିଁ କରିବା। ଠିକ ଅଛି ପିଲାମାନେ, ଦେଖ ଏଠି ମୁଁ ତୁମମାନଙ୍କୁ ତୁମେମାନେ ହାତରେ କେମିତି କରିବ ସେଇଟା ମଧ୍ୟ କରିକି ଦେଖାଉଛି। ତୁମମାନଙ୍କୁ ସ୍କୁଲରେ କିମ୍ବା ଟ୍ୟୁସନରୁ ମିଶ୍ରଣ କଲା ବେଳେ ଯେମିତି ସୁବିଧା ଲାଗିବ ତମେ ସେମିତି କରିପାରିବ। ଏମିତି ଗାର ଦେଇ ମଧ୍ୟ ପାରିବ, ବିନା ଗାରରେ ମଧ୍ୟ ତୁମେମାନେ କରିଦେଇ ପାରିବ। ତ ଏଇ ଯୋଉ ଦ୍ୱିତୀୟ ସଂଖ୍ୟାଟି ମୁଁ ଏଠି ଦେଇଛି, କେତେ ଅଛି ଉପରେ? ୟାର 3 ଅଛି। ତେଣୁକରି ହାତ ଖୋଲିକି ତୁମେମାନେ କ'ଣ କରିବ? ତିନୋଟି ଆଙ୍ଗୁଠି ବାହାର କରିବ। ତଳେ କେତେ ଅଛି? 2 ଅଛି। ଠିକ ଅଛି, ତ ଏଇଠୁ କ'ଣ କରିବ? ଦୁଇଟା ଆଙ୍ଗୁଠିକୁ ବନ୍ଦ କରିଦବ। ତଳେ ଯୋଉ ସଂଖ୍ୟାଟି ଥିବ ସେଇ ଯୋଉ ଅଙ୍କ ଅନୁସାରେ ତୁମେମାନେ ଆଙ୍ଗୁଠିକୁ ବନ୍ଦ କରିଦବ। ତ ଆମ ପାଖରେ କେତୋଟି ଆଙ୍ଗୁଠି ରହିଲା ବର୍ତ୍ତମାନ? ଗୋଟିଏ। ତ ଆର ଉତ୍ତର କ'ଣ ହବ? 1 ହବ। ଠିକ ଅଛି, ହାତରେ ଯଦି ତୁମେମାନେ କରିବ ଏମିତି କରିବ। ଉପରେ ଯେତିକି ଅଙ୍କ ଲେଖା ହେଇଥିବ ସବୁ ଗୁଡ଼ାକ ଆଙ୍ଗୁଠି ବାହାର କରିଦବ, ତଳେ ଯେତିକି ଅଙ୍କ ଥିବ ସେତିକିଟା ଆଙ୍ଗୁଠି ବନ୍ଦ କରିଦବ। ଆଉ ତୁମମାନଙ୍କ ପାଖରେ ଶେଷରେ ଯେତୋଟି ଆଙ୍ଗୁଠି ବଳିବ ତୁମେମାନେ ତାକୁ ଗଣିକି ଲେଖିଦେଇ ପାରିବ। ଯଦି ତୁମେମାନେ ଏମିତି ଗାର ନ ଦେଇକି କରୁଛ ତାହେଲେ ସେମିତି କରିବ। ଠିକ ଅଛି, ଆଉ ଯଦି ଗାର ଦେଇକି କରୁଛ ଏମିତି କରିବ। ଦେଖ, ଏଠି ଉପରେ 3 ଅଛି, ତିନୋଟି ଗାର ଦେଲି ମୁଁ। ତଳେ 2 ଅଛି, ଏଠି ଦୁଇଟି ଗାର ଦେଲି। ବର୍ତ୍ତମାନ ଉପର ଗାରରୁ କ'ଣ କରିବି? ଏଇ ଯୋଉ ତଳ ଗାରରେ ଯେତିକିଟା ଅଙ୍କ ଅଛି ସେଟାକୁ କାଟିଦେବି। ତ 2 ଅଛି, ତେଣୁକରି 1, 2 ଏତିକି କାଟିଦେଲି। ତ ଏଇଠି ଦେଖ ଆଉ କ'ଣ ବଳିଲା? ଏଠି ଗୋଟିଏ ଗାର ବଳିଲା। ତେଣୁକରି ଏ ଗୋଟିଏକୁ ହିଁ ମୁଁ ଏଠି ଲେଖିଦେବି ଯେ 1। ଠିକ ଅଛି, ଏବେ ଚାଲ ମୁଁ ଆଉ ଦିଟା ତୁମମାନଙ୍କୁ ଉଦାହରଣ କରିକି ଦେଖାଉଛି। ଏଇଠି ସେମିତି ଉପରେ ଅଛି କ'ଣ? 6 ଅଛି, ସେଥିପାଇଁ ଆମେ ମାନେ 6ଟା ଗାର ଟାଣିବା। ତଳେ ଅଛି 3। ତୁମେମାନେ ତଳର ଗାରକୁ ଏମିତି ନ ଲେଖିକି ମଧ୍ୟ କ'ଣ କରିପାରିବ? ଯେହେତୁ ତଳେ 3 ଅଛି, ଏଇଠୁ ସିଧାସଳଖ ଭାବରେ 3 କାଟିଦେବ। କାଟିଦେଲ, ଆଉ ଉପରେ ଦେଖିବ ଧ୍ୟାନ ଦେଇକି କେତେଟା ଗାର ବଳୁଛି। 1, 2, 3। ତ ତଳେ ଉତ୍ତରରେ ତୁମେମାନେ ଲେଖିଦେଇ ପାରିବ 3। ଏବେ ବୁଝିପାରିଲ ନା? ତଳ ଗାରକୁ ଯଦି ନ ଲେଖିକି ମଧ୍ୟ ତୁମେମାନେ ସିଧାସଳଖ ଭାବରେ ଉପରୁ କାଟି ଦେଇକି ଯେତିକି ମଧ୍ୟ ଉତ୍ତରରେ ଆସିବ ସେଇ ସଂଖ୍ୟାଟିକୁ ଲେଖିଦେବ। ତ 6ରୁ 3 ବିୟୋଗ କଲେ କେତେ ହବ? 3। ବା 6ରୁ 3କୁ ଫେଡ଼ାଣ କଲେ କ'ଣ ହବ ଉତ୍ତରରେ? 3। ତାପରେ ଆସିଯିବା ନେକ୍ସଟ ସଂଖ୍ୟାକୁ। ଏଠି ମୁଁ ଦେଇଛି ପିଲାମାନେ 8, 1, 2, 3, 4, 5, 6, 7, 8। ତଳେ କେତେ ସଂଖ୍ୟା ଦେଇଛି? 7 ଦେଇଛି। ତେଣୁକରି ମୁଁ କ'ଣ କରିବି? ଉପର ସଂଖ୍ୟାରୁ 7ଟି ଅଙ୍କ ସିଧା କାଟିଦେବି ବା 7ଟି ଗାର ସିଧା କାଟିଦେବି। କେମିତି କାଟିବି ନା 1, 2, 3, 4, 5, 6, 7। ତ ଦେଖ, 7ଟା ଗାର ମୁଁ ଏଇଠି କାଟିଦେଲି। ତ ବର୍ତ୍ତମାନ ଏଇଠି କେତୋଟି ଗାର ବଳିଛି? ଏ ଗୋଟିଏ ଗାର ବଳିଛି। ତେଣୁକରି ଗୋଟିଏ ଗାର ପାଇଁ ମୁଁ ପକେଇବି ଏଠି 1। ବର୍ତ୍ତମାନ କ'ଣ ବାହାରିଲା ନା ଯଦି 8ରୁ 7କୁ ଆମେ ବିୟୋଗ କଲେ ଉତ୍ତରରେ ହେବ କ'ଣ ନା 1। ତ ବର୍ତ୍ତମାନ ପିଲାମାନେ ମୁଁ ତୁମମାନଙ୍କୁ 4ଟା ଉଦାହରଣ କରିକି ଏଠି ଦେଖେଇଦେଲି ଆଉ ବୁଝେଇଦେଲି ମଧ୍ୟ ତୁମେମାନେ ସହଜରେ କେମିତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିପାରିବ। ତ ବର୍ତ୍ତମାନ ତୁମମାନଙ୍କର କାମ ହେଉଛି ବା ତୁମମାନଙ୍କର ହୋମୱାର୍କ ହେଉଛି, ତୁମେମାନେ 9ରୁ ଏଇଠି 5କୁ ବିୟୋଗ କଲେ ଉତ୍ତରରେ କେତେ ଆସିବ ସେଇଟା ତୁମେମାନେ କରିବ। 7ରୁ 2କୁ ବିୟୋଗ କଲେ ଉତ୍ତରରେ କେତେ ଆସିବ ସେଇଟା ତୁମେମାନେ କରିବ ଆଉ ଏଠି ଉତ୍ତରରେ ଲେଖିବ। ଠିକ ଅଛି, ତୁମେମାନେ ଯେତେବେଳେ କରିସାରିବ ମୋତେ ଆସିକି କମେଣ୍ଟ ସେକ୍ସନରେ ତାର ଆନ୍ସର କହିବ। ତ ଯିଏ ବି ଠିକ୍ ଆନ୍ସର ଦେଇଥିବ ମୁଁ ତାର ନାଁ ଗୁଡ଼ିକ ଭିଡ଼ିଓ ଗୁଡ଼ିକରେ ଆନାଉନ୍ସ କରିଦେବି। ଠିକ ଅଛି, ତ ପିଲାମାନେ ଆଜି ଯଦି ତୁମେମାନେ ଯେଉଁ ବିୟୋଗ ଶିଖିପାରିଲ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, ତୁମମାନଙ୍କୁ ଏଇଟା ସହଜରେ ବୁଝା ପଡ଼ିଲା ଆଉ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲିବନି। ଏମିତି ଭିଡ଼ିଓଜ ଦେଖିବା ପାଇଁ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବ। ମୋ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଯଦି ବି କିଛି ଡାଉଟ୍ ରହିଯାଇଛି ତାହେଲେ ତୁମେମାନେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବ। ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତାକୁ କ୍ଲିୟର କରିଦେବି।